ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ଆଜି ଏବେ ସୋୟାବିନ୍ ଆଳୁ ତରକାରୀ କରୁଛି। ଗାଇସ୍, ସୋୟାବିନ୍ ଆଳୁ ସୋୟାବିନ୍ ଭେଦେଇ ଦେଇଛି। ଏବେ କଡ଼େଇ ବସେଇକି ମୁଁ ତେଲ ପକେଇକି ଆଗେ ସୋୟାବିନ୍ଟା ଭାଜି ଦେଉଛି, ତାପରେ ଆଳୁଟାକୁ ଟିକେ ଭାଜିବା ଆଉ ତା ମସଲା ସାମଗ୍ରୀ ରେଡ଼ି କରିଦେଉଛି ଗାଇସ୍, ତାପରେ ଆପଣଙ୍କୁ ଦେଖାଉଛି। ତ ଗୋଟିଏ ଟମାଟୋ ଥିଲା, ଆଉ ଏବେ ମୁଁ ଯାଉଛି ଟମାଟୋ ଆଣିବା ପାଇଁ। ଗାଇସ୍, ଟମାଟୋ ଆଣି ସାରିକି ଆପଣଙ୍କୁ ମୁଁ ଦେଖାଉଛି। ପଇସା ହିଁ ନାହିଁ ମୋ କତିରେ, ଗୋଟେ 500 ଟଙ୍କାଟେ ଅଛି, ଆଉ ଫୋନ୍ପେ କରିକି ଚାଲ ପଇସା ଟମାଟୋ ନେଇ ଆସିମି ଏବେ। ଗାଇସ୍, ଏଇଟା ଯେଉଁଠି ଆମ ରୁମ୍ଟା, ରୁମ୍ ରୋଡ଼ ସେପଟରେ ଗୋଟେ ଅଛି ପରିବା ଦୋକାନ, ଆମେ ସେଇଠିକି ଯିବା।
80 ଟଙ୍କା।
ଛୋଟଟା 100 ଟଙ୍କା।
କେତେ ଦେଲ?
ଗାଇସ୍, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଏବେ ମୁଁ ତ ଟମାଟୋ ଆଉ ଧନିଆ ପତ୍ର ନେଇ ଆଇଲି। ମାଉସୀ ସେଠି ରଖିଥିଲେ ଦେଶୀ ବିଦେଶୀ, ଦେଶୀ ଟମାଟୋ ଆଉ ହାଇବ୍ରିଡ଼ ଟମାଟୋ ମିଶେଇକି ରଖିଥିଲେ। ମୁଁ।
ଫ୍ରେଣ୍ଡସ୍, ମୁଁ ଟିକେ ସୋୟାବିନ୍ଟାକୁ ହାଲକା ଭାଜିଛି, କାହିଁକିନା ଅଧିକ କଡ଼ା ଭାଜିଲେ ସେଟା ଟିକେ ଫ୍ରେଣ୍ଡସ୍, ଆପଣ କମେଣ୍ଟରେ କୁହନ୍ତୁ। ମୁଁ ରାଇସ୍ ପାଖାପାଖି 3 ଚାମଚ ଆଣିଛି ଆଉ ସୋୟାବିନ୍ 2 ଚାମଚ ତରକାରୀ ଆଣିଛି। ଗାଇସ୍, ଚାଲ ଷ୍ଟାର୍ଟ କରିବା। ଗ୍ୟାସ୍ ତରକାରୀ ଠିକ୍ ଅଛି, ଜଷ୍ଟ ଟିକେ ଲୁଣ ହେଇଥାନ୍ତା। ଗାଇସ୍, ମୁଁ 6 ମାସ 7 ମାସ ହେଲା ରୋଷେଇ କଲିଣି, କିନ୍ତୁ ୟୁଟ୍ୟୁବ୍ ଦେଖି କେବେ ରୋଷେଇ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ରୋଷେଇ। ଆଜି ଯେତେ ଦିନ ରୋଷେଇ କରିଛି ମୁଁ, କେଉଁଦିନ ମସଲା କମ୍ ହେଇଥିବ, କେଉଁଦିନ ତେଲ ଅଧିକା ହେଇଯାଇଥିବ, କେଉଁଦିନ ଯେ ଭଲ ଲାଗୁନଥିବ ଏମିତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ୟୁଟ୍ୟୁବ୍ ଦେଖି ରୋଷେଇ କରିଛି ଗାଇସ୍। ଏଇଟା ମୋର ଫାଷ୍ଟ ରୋଷେଇ ୟୁଟ୍ୟୁବ୍ରୁ ଦେଖିକି। ଗାଇସ୍, ମୋତେ ବହୁତ ବୋବାଲ ହେଇଛି, ୟୁଟ୍ୟୁବ୍ ଦେଖି କରୁଛି। ସତ କହୁଛି ରାଣ। ମା ତେରା ବେଟା ରୋଷେଇ ଶିଖିଗଲା। ମା, ତୁ ଯଦି ଦେଖୁଛୁ, ଲାଇକ୍ କରିବୁ, ସେୟାର କରିବୁ, କମେଣ୍ଟ କରିବୁ। ତୋ ପୁଅ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ସୋୟାବିନ୍ ତରକାରୀ ୟୁଟ୍ୟୁବରୁ ଦେଖିକି। ଗାଇସ୍, ବାହାରେ ରହିଲେ ନିଜେ ସବୁ ଶିଖିବାକୁ ପଡ଼ିବ ନା।
ଥୋଡ଼ି ନା ଘରେ ଅଛୁ ଯେ କି ମା ରୋଷେଇ କରିଦେବ କି ଦେଇ ରୋଷେଇ କରିଦେବ। ଆଉ ବାହାରେ ରହିଲେ ଗାଇସ୍, ସବୁ ଜିନିଷ ନିଜେ ଶିଖିବାକୁ ପଡ଼ିବ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଆପଣ ତ ଜାଣିଥିବେ। ୟା ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ଚିକେନ୍ ରୋଷେଇ କରି ଦେଖେଇବି। ଚିକେନ୍ ବି ସେମିତି ରୋଷେଇ କରି ଜାଣିଛି, କିନ୍ତୁ ବେଷ୍ଟ କ୍ୱାଲିଟି ଚିକେନ୍ ରୋଷେଇ କରି ଜାଣିନି। କିନ୍ତୁ ମୁଁ ଟ୍ରାଏ କରିବି ଯେ ରୋଷେଇ କରିକି ଆପଣଙ୍କୁ ଦେଖାଇବା ପାଇଁ। ଆଉ ସେ ରୋଷେଇରେ ଆପଣ ବି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗୁଛି ଆପଣ କୁହନ୍ତୁ, ଆଉ ରୋଷେଇ ପ୍ରୋସେସଟା କେମିତି ରହିଲା କମେଣ୍ଟରେ କୁହନ୍ତୁ। ବାସ୍, ଯେତିକି ମୁଁ ଯାହା ରୋଷେଇ କରିଛି, କହିବାକୁ ଗଲେ ଏଇଟା ବେଷ୍ଟ କ୍ୱାଲିଟି ରୋଷେଇ ଲାଗୁଛି। ବାସ୍, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଫୁଡ଼୍ ବ୍ଲଗିଂ ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ୟାପରେ ନେକ୍ସଟ ବ୍ଲଗ୍ରେ ଆସିବ ଗାଇସ୍ ଚିକେନ୍ ରୋଷେଇ, ମାନେ ପନିର ରୋଷେଇ। କାହିଁକିନା ପନିର ମୁଁ କରିଛି ସେମିତି, କିନ୍ତୁ କ୍ୱାଲିଟି ଖରାପ ରୁହେ। ଏମିତି ୟୁଟ୍ୟୁବରେ ଦେଖି ମୁଁ ରୋଷେଇ କରିବା ପାଇଁ ଚାହୁଁଛି। ଆଉ ୟା ପରେ ଯେଉଁ ଚିକେନଟା ରୋଷେଇ କରିବି, ୟୁଟ୍ୟୁବ୍ ଦେଖିବିନି, କେଉଁଟା ଦେଖିବିନି, ନିଜେ ନିଜ ମାଇଣ୍ଡ ଖର୍ଚ୍ଚ କରି ରୋଷେଇ କରିବି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ କହିବେ। ଗାଇସ୍, ଭିଡ଼ିଓଟି ଏଣ୍ଡ କରୁଛି ଆଉ ଜୟ ଜଗନ୍ନାଥ।